ଦେବାଶିଷ ସବୁବେଳେ ଚାର୍ମିଂ, ୟଙ୍ଗ, ହଟ୍ ଆଉ ଯୁବକମାନଙ୍କର ସେନ୍ସେସନ୍। ତାଙ୍କ ସହିତ ଐଶ୍ୱର୍ଯ୍ୟା, କିଛି କଥା ହେବା, କ'ଣ ପଚାରିବ?
ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ବହୁତ ବହୁତ ବେଶୀ welcome କରୁଛି to the channel, and we have the hot dashing hero of Ollywood, who is also a very versatile actor, Debashish. Okay.
ଭାଇ, ନମସ୍କାର। Thank you, thank you ଭାଇ। ପରେ ଏତେ ଏତେ ଯେଉଁ ଭାରି ଭରକମ ତମେ ମୋତେ ଶବ୍ଦଟା ୟୁଜ୍ କଲ, ମୁଁ ଜାଣିନି ତାକୁ ମୁଁ ଡିଜର୍ଭ କରେ କି କରେନି, ବଟ୍ ଭାରି ଖୁସି ଲାଗୁଛି ଯେ ସେପଟେ ଦର୍ଶକ ବନ୍ଧୁ ଯେଉଁ କ୍ୟାମେରା ଅପରେଟ୍ କରୁଛନ୍ତି, ସେ ହେଉଛନ୍ତି ମୋର ବହୁତ ଖାସ୍ ଶଙ୍କର ଭାଇ। କହିବି ତାର ବହୁତ ବଡ଼ ରିଜନ୍ ଅଛି, because ଆପଣ ଫିଲ୍ମି ବ୍ୟାକଗ୍ରାଉଣ୍ଡର ପିଲା ନୁହେଁ ବା ମୋର କେବେ ବି କିଏ ବହୁତ ସାରା ଫିଲ୍ମରେ କାମ କରିନଥିଲେ, ନାଇଦର ମୋ ପ୍ୟାରେଣ୍ଟସ୍, ନାଇଦର ମାଇ ଇଏ। ବାବା ଥିଏଟର କରୁଥିଲେ, କିଛି ଫିଲ୍ମରେ ଜଷ୍ଟ ସେତେବେଳେ ତାଙ୍କର ଇଚ୍ଛା ଥିଲା ତ ଆସିଥିଲେ, but typical I am not from a film family.
Filmy family, yes.
But ମୋର କୋଉଠି ନା କୋଉଠି ଛୁଆବେଳୁ ବହୁତ ଇଚ୍ଛା ଥିଲା ଯେ ବଡ଼ ହେଲେ Yes, to be an actor.
To be an actor.
Debashish, ପ୍ରଥମେ ଆଲବମ୍, ତାପରେ ସିରିଏଲ, ତାପରେ ସିନେମା।
ନାଇଁ, ପ୍ରଥମେ ସିରିଏଲ। ପ୍ରଥମେ ସିରିଏଲ ଆକ୍ଚୁଆଲି। ସେଇଟା ଟିକେ ମୁଁ ଟିକେ ଚେଞ୍ଜ କରିଦେଉଛି। ମୁଁ ସେ ଷ୍ଟୋରି ଯେଉଁଟା କହୁଥିଲି, ତ ମୋର ଯେତେବେଳେ ମୁଁ ବିଜେପି କଲେଜରେ ପାଠ ପଢ଼ୁଥିଲି, +3 ସେକେଣ୍ଡ ଇୟର୍ କି ଥାର୍ଡ଼ ଇୟର୍ରେ ଥିଲି, ତ ସେତେବେଳେ ଗୋଟେ ରଜ ଉପରେ ଦୂରଦର୍ଶନରେ ଗୋଟେ ପ୍ରୋଗ୍ରାମ୍ ହେବାର ଥିଲା। ତ କେଉଁଠି ନା କେଉଁଠି ଜୁବଲି ସୁନ୍ଦର ରାୟ, ଯିଏକି ଆପଣମାନେ ସମସ୍ତେ ଜାଣିଥିବେ, ତାଙ୍କର ସେଇ ଦାୟିତ୍ୱଟା ନେଇଥିଲେ। ତ ସେତେବେଳେ ମୁଁ ଆକ୍ଚୁଆଲି ମଡେଲିଂ କରୁଥିଲି। I started modeling that time. So ସେତେବେଳେ ମୁଁ, ଶ୍ରୀତମ ଦାସ, ଜ୍ୟୋତି ମିଶ୍ରା, ଉଷସୀ ମିଶ୍ରା, ଦୀପକ ପରିଡ଼ା ସବୁ used to work as a model that time. ତ ସେଇ ସମୟରେ I got this offer ଯେ ଆସିକି ବହୁତ ବହୁତ ପୁଅ ପିଲା ଦରକାର ଥିଲେ ସେଥିରେ, ତ ମୋତେ ସେମାନେ ବାଛି ଦେଇଥିଲେ। ତ ପ୍ରଥମେ ମୁଁ ଶଙ୍କର ଭାଇଙ୍କ ସହିତ ସେଇଠି ହିଁ ମୋର ଦେଖା ହେଇଥିଲା, କାରଣ ଶଙ୍କର ଭାଇ ମୋର ସେତେବେଳେ, ଆପଣମାନେ ଯେଉଁ ଶଙ୍କର ଭାଇଙ୍କୁ ଆଜିକା ଦିନରେ ଓଡ଼ିଶାର ଜଣେ ନାଁ କରା ହାସ୍ୟ ଅଭିନେତା ବିଷୟରେ ଜାଣିଛନ୍ତି, ମୁଁ କହି ରଖୁଛି ଯେ ଶଙ୍କର ଭାଇ ତାଙ୍କର କ୍ୟାରିୟର ଆରମ୍ଭ କରିଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରିରେ as a makeup artist. ତ ପ୍ରଥମ ଥର ପାଇଁ ମୋ ଲାଇଫରେ ଯଦି କିଏ ମେକଅପ୍ ଦେଇଛନ୍ତି, ସେ ହେଉଛନ୍ତି ଶଙ୍କର ଭାଇ, ଆମର ଅତି ନିଜର ଶଙ୍କର ଭାଇ।
ସେ ଶଙ୍କର
ତ ମୋତେ ମେକଅପ୍ ଦେଲେ। ମେକଅପ୍ ଦେଇ ସାରିଲା ପରେ ଶଙ୍କର ଭାଇ ମୋତେ ଗୋଟେ କଥାଟା କହିଲେ, କାରଣ ତ ପ୍ରଥମ ଥର ମୁଁ ଲାଇଫରେ ମେକଅପ୍ କ'ଣ ଜାଣିଥିଲି, ଜାଣିନଥିଲି। ତ ମୋତେ ମେକଅପ୍ ଦିଆଗଲା। ମେକଅପ୍ ଦେଇ ସାରିଲା ପରେ ମୋତେ ଶଙ୍କର ଭାଇ କହିଲେ ଯେ ତମ ନାଁ ଦେବାଶିଷ ନା? ମୁଁ କହିଲି ଆଜ୍ଞା। ନା, ଗୋଟେ କଥା ମନେ ରଖିଥ, ଏ ଯେଉଁ ମେକଅପ୍ଟା ତୁମକୁ ଆଜି ମୁଁ ଲଗେଇଛି, ଏ ମେକଅପ୍ଟା ତୁମ ମୁହଁରୁ ଆଉ ଛାଡ଼ିବ ନାହିଁ। ତାପରେ ମୋତେ ଆକ୍ଚୁଆଲି ଡର ଲାଗିଲା ତାଙ୍କର ଏ କଥା, ମାନେ ଏଇଟା କ'ଣ ପରମାନେଣ୍ଟ ରହିବ ମୋ ମୁହଁରେ ଏମିତିଆ? ମୁଁ ଭାରି ଡରିଗଲି। ମେ ବି ସେଦିନ ଏଇ କଥାଟା ମୁଁ ବୁଝିପାରିନଥିଲି। ପୁଣି କାର୍ଯ୍ୟରେ ଯେତେବେଳେ ମୁଁ ପୁଣି କାମ ପରେ କାମ ପାଇଲି, ପ୍ରଥମେ ମୁଁ ସେତେବେଳେ ଦୂରଦର୍ଶନ କେବଳ ଥିଲା, ତ ଦୂରଦର୍ଶନରେ ଗୁଡ଼ାଏ ସିରିଏଲ୍ କରିଗଲି। ତାପରେ ଶଙ୍କର ଭାଇ ପୁଣି ଦେଖାହେଲେ। ସେଇବେଳେ ମୁଁ ବୁଝିଲି ଯେ ଶଙ୍କର ଭାଇ ସେ ଷ୍ଟେଟମେଣ୍ଟଟା କାହିଁକି ଦେଇଥିଲେ। ମୋତେ ଦେଖାହେଲେ, କହିଲେ, କ'ଣ କହିଥିଲି ଦେବାଶିଷ, ତୋ ମୁହଁରୁ ଏ ମେକଅପ୍ କେବେ ଛାଡ଼ିବ ନାହିଁ।
ଛାଡ଼ିବନି।
ଆଉ ଆଜି ପର୍ଯ୍ୟନ୍ତ ବି କାମ କରୁଛି ଆଣ୍ଡ ଆପଣମାନଙ୍କ ଆଶୀର୍ବାଦ ଅଛି।
ଆପଣ କାମ କରୁଛନ୍ତି।
ତ ଶଙ୍କର ଭାଇଙ୍କୁ ମୁଁ ସେମିତିଆ ମନେ
ପାଇଁ ଆପଣ ଗୋଟେ ଡ୍ରିମ୍ ରୋଲ୍ ଯୋଉଟା ଏପର୍ଯ୍ୟନ୍ତ ଆପଣ କରିପାରିନାହାନ୍ତି, ସେଇଟା କ'ଣ କହିବେ?
ତମେ ଯେଉଁ ପ୍ରଶ୍ନଟି ପଚାରିଲ ଯେ ଡ୍ରିମ୍ ରୋଲ୍ କ'ଣ, ତ ମୋତେ ଏବେ ଯେବେ ଯେବେ ଭଲ ସ୍କ୍ରିପ୍ଟ ମୋ ପାଖକୁ ଆସୁଛି ବା ମୁଁ କିଛି ପ୍ରଡ୍ୟୁସ୍ କରିବାକୁ ଚାହୁଁଛି ଭଲ ସ୍କ୍ରିପ୍ଟରେ, ତ ମେ ବି those characters ଗୁଡ଼ିକ ମୁଁ କରିବାକୁ ଚାହିଁବି।